ସମସ୍ତ ମା ମାଉସୀ ଟିକେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କରନ୍ତୁ। ସମସ୍ତ ମା ମାଉସୀ ଟିକେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କରନ୍ତୁ। ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରନ୍ତୁ।
ଜୋରଦାର କରତାଳି ହେଇଯାଉ ଆମ ମହାରାଜଙ୍କ ପାଇଁ। ହୁଳହୁଳି ସହିତ କରତାଳିରେ କମ୍ପି ଉଠୁ ଏଇ ସରି ମଞ୍ଚ।
ବାଲେଶ୍ୱରରୁ ଆସିଥିବା
ସାମ୍ନା ଯିବ ଟିକେ।
ବଡ଼ାମେଳା ସବୁ ଭାଇମାନଙ୍କୁ ନିବେଦନ, ସେମାନେ ଆସନ୍ତୁ।
ରେକର୍ଡିଂ ମନା କରୁଛି। କିଏ?
ଶ୍ରୀଯୁକ୍ତ ସୁରେନ୍ଦ୍ର ମାଣିକ, ତାରିଣୀ ନାୟକ ମହୋଦୟ ଏବଂ
ନା, ନାଇଁ କହିଲେ। ଖାଲି ଫଟୋ। ଫଟୋ ମାରିଦେବୁ।
କୁଶ ନାୟକ ମହୋଦୟ ଆସନ୍ତୁ।
ଫଟୋ ମାରିଦେଲୁ।
ବିଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆଉ ମୋର ଛୋଟ ଭଉଣୀ, ଛୋଟ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୁଁ।
ଆଉ ଟିକେ ଜୋରେ କୁହ।
ବିଶେଷ କରି ମୁଁ
ସରିଯିବ। ଏ ଆଣିଦେବି ଦେ। ମୁଁ ଯାଉଛି ହେଲା।
କିଛି କହିବା ପାଇଁ ଚାହୁଁଛି। ଏଥିରେ ଉପସ୍ଥିତ ଥିବା ସମସ୍ତେ ମୋର ମୁଦା ପଛ ବଡ଼ାମ ଭାଇଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଆପଣମାନେ ବସିଯାଆନ୍ତୁ।
ଆଉ ଟିକେ ପାଖକୁ ନେଲେ ଆଉ ଟିକେ ଜୋର କୁହ।
ଆଉ ମୋ କିଛି କହୁନି ଆଉ।
ଧନ୍ୟବାଦ।
ମା ମାନେ, ଆମ ଏ ସଭାକୁ ରଙ୍ଗରସ କରି ଆଗେଇ ନେବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ଆଉ ମା ମାନେ, ଭାଇମାନଙ୍କ କାହା ଉପରେ ଆଉ ଧୈର୍ଯ୍ୟ ବି ନାହିଁ, ଧୈର୍ଯ୍ୟ ଚ୍ୟୁତି ଘଟିଲାଣି। ଆମେ ଆଜ୍ଞା ଆପଣଙ୍କୁ ଠିକ୍ ସେ ଦିଗକୁ ନେଇଯିବୁ ଯେଉଁଠି ନାଚ ଫାଚ ହେବ। ବର୍ତ୍ତମାନ ମୁଁ ନିବେଦନ କରିବି କେନ୍ଦ୍ରୀୟ ବାଥୁଡ଼ି ସଭା ତରଫରୁ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ ମହୋଦୟ ବଡ଼ାମ ଉଦ୍ଦେଶ୍ୟରେ ଆଶୀର୍ବଚନୀୟ ବାଣୀ ରଖିବେ। ଏ ସଭା କାହିଁକି, କେଉଁଥିପାଇଁ ଉଦ୍ଦିଷ୍ଟ, ସେ ଭିତରେ ଦ୍ୱିପଦ ବାର୍ତ୍ତା ଆପଣମାନଙ୍କୁ ବାଣ୍ଟିବେ।
ଜୟ ବଡାମ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ତଥା ଗୁରୁଜନମାନଙ୍କୁ କୋଟି କୋଟି ପ୍ରଣାମ। ଆମେ ଆଜି ଏଇଠି କାହିଁକି ଏକତ୍ରିତ ହୋଇଛେ, ଆପଣମାନଙ୍କୁ କିଛି ମାତ୍ରାରେ ମୁଁ କହିବା ପାଇଁ ଚାହୁଁଛି।
ହୁଁ।
ଆମର ଗତ ବର୍ଷର 18 ଦୋଳ ଯାତ୍ରା, ଯାହା ଆମେ ଦୁଇ ଦଳ ହେଇକି ଦୁଇଟି ନେତୃବୃନ୍ଦ ତାର ନେତୃତ୍ୱ ନେଇଥିଲେ, ତାଙ୍କ ମଧ୍ୟରେ କ'ଣ ଥିଲା କ'ଣ ନଥିଲା ସେଇଟା ଆମେ ଜାଣିନୁ। କିନ୍ତୁ ଏଇ ବର୍ଷ ଆମେ ଚାହିଁବୁ ଆପଣମାନେ ସମସ୍ତେ ଏକ ଦଳ ହୋଇ ଏକ ମନରେ ବଡ଼ାମ ଠାକୁରଙ୍କ ପୂଜା ପାଇଁ।
ହଁ, ଇଏ ଆଉ ଟାଇମ୍ ପାଇବେ ଆଉ ନେବେ, ଆଉ ଟାଇମ୍
ଆଜି ନା?
ଆଜି ଆଜି ତ ରାତିରେ ତ ରାତିରେ ରହିବେ ନା।
ଜୟ ବଡାମ। ଏଥିରେ ଆପଣଙ୍କର କୌଣସି ଅସୁବିଧା ତଥା ଯଦି
ଅଲଗା ଇଣ୍ଟରଭ୍ୟୁ ନେବା ହେଲା।
ଡକ୍ଟର,
ଇଏ ଡକ୍ଟର ନା
ଅସୁବିଧା ଲାଘବ କରିବା ପାଇଁ ଆମର ବାଥୁଡ଼ି ସାଂସ୍କୃତିକ ସମାଜ ଯାହା ବି ପ୍ରଚେଷ୍ଟା ତାର ଜାରି ରଖିବ।
ଦେବାସ୍ନାନ ନାୟକ ତାକୁ ଅଲଗା ନେବ ଇଣ୍ଟରଭ୍ୟୁ।
ଆଉ ଭବିଷ୍ୟତରେ ମଧ୍ୟ ଆପଣଙ୍କର
ଆଉ କଟକ
କୋଉଠୁ?
କୌଣସି
କଟକରୁ?
ମହେଶ୍ୱର ନାୟକ ଆସିଛନ୍ତି।
ହଁ, ଅଛନ୍ତି
କେନ୍ଦ୍ର କାର୍ଯ୍ୟାଳୟ ଭୁବନେଶ୍ୱରରେ
କିଏ ସେ?
ମହେଶ୍ୱର ନାୟକ।
ହଉ କି ଆପଣଙ୍କର ଯଦି କୌଣସି କାମ ଥାଏ ଭବିଷ୍ୟତରେ, ଆପଣ ନିଶ୍ଚୟ ଆମକୁ
ଏଇଟା ଜଣେ ଆଉ ଜଣେ, ତାଙ୍କ ନାଁ ମହେଶ୍ୱର ବା ସିଏ ବୋଧେ। କଟକଟା ପଚାରିଦେବା, ପଚାରିଦେବା।
ନା ନା, ସିଏ ସାମ୍ନାରେ
ଜଣେଇବେ। ଆମେ ଚେଷ୍ଟା କରିବୁ ଆପଣଙ୍କର ସେଇ କାମ କରିବା ପାଇଁ
ଏପଟେ ଏପଟେ ଯିଏ ଅଛନ୍ତି
ସାମ୍ନାରେ ଯିଏ ବସିଛନ୍ତି କିଏ? କଳା
ଚେଷ୍ଟା ରଖିବୁ।
ପୁରସ୍ତମ ନାୟକ।
ସେଟା ମହେଶ୍ୱର ନାୟକ କୋଉଠି?
କହିପାରୁନୁ ସେଟା 100% କମ୍ପ୍ଲିଟ ମାନେ ସଫଳ ହେବ
ସେ କଟକ ନା?
ହଁ, ମହେଶ୍ୱର ନାୟକ କଟକ, ମୁଁ ତାଙ୍କୁ ଜାଣିନି ଠିକ୍, ପଚାରିଦେବା।
କି ନାହିଁ। ଏତିକି କହି ମୁଁ
ଆଉ ବିଜୟ ସାରା ମୋତେ ଏଇଟା ଆଗରେ
ଆଉ କୃଷ୍ଣ ପଚାରିଲେ
ମୋର ବକ୍ତବ୍ୟ ଶେଷ କରୁଛି।
ହେଁ,
ଆମେ ଏଇ ବର୍ଷ
କୃଷ୍ଣ ପଚାରିଲେ
ହଁ, ସିଏ କହିଦେବେ।
ଏକ ମନରେ ଏକ
ମୁଁ ଖାଲି କେତେ ଲୋକକୁ ଜାଣିନି, ନହେଲେ ଆଉ ସମସ୍ତଙ୍କୁ ଜାଣିଛି।
ହୋଇ ଶ୍ରୀ ବଡ଼ାମ ଠାକୁରଙ୍କ ପୂଜା ପାଇଁ ଅଗ୍ରତର ଯାତ୍ରା
ଠିକ୍ ଅଛି।
ପଚାରିଦେବ।
କରିବା।
ହଁ।
ଜୟ ବଡ଼ାମ, ଜୟ ବଡ଼ାମ।
ଦୀନବନ୍ଧୁ ଖଟୁଆ ମହୋଦୟଙ୍କୁ ନିବେଦନ କରିବି, ସେ ଦୁଇ ପଦ ବାଣୀ ଏବଂ ବାର୍ତ୍ତା ବାଢ଼ିବେ ମାମାନଙ୍କ ଉଦ୍ଦେଶ୍ୟରେ।
ଧନ୍ୟବାଦ ଆୟୋଜନକର୍ତ୍ତା, ସଞ୍ଚାଳନକର୍ତ୍ତା। ଆଜ ରାଜ୍ୟସ୍ତରୀୟ ବାଥୁଡ଼ି ସମାବେଶ 2022, ଆଜ ତାର ଦ୍ୱିତୀୟ ରଜନୀ। ସର୍ବପ୍ରଥମ ଆମର ବାଥୁଡ଼ି ସମାଜର ଯେ ଗଠିତ ବଡ଼ାମ ବାହିନୀ ପଦାଧିକାରୀ ଆଉ ଯେତେ ମେମ୍ବର୍ସ ଅଛନ୍, ସେମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଜଣାଉଛି। ତା ସହିତ ଆଜିର ଏଇ ମଞ୍ଚେ শুধু ଝାଡ଼ଖଣ୍ଡ ପ୍ରଦେଶ, ଆପଣଙ୍କର ଓଡ଼ିଶା ରାଜ୍ୟରୁ ଆସିଥିବା ବୟୋବୃଦ୍ଧ ଗୁରୁଜନମାନଙ୍କୁ ମୁଁ ନମସ୍କାର ଜଣାଉଛି। ତା ସହିତ ଆମର ବଡ଼ାମୁଣି ଯେତେ ବି ଉପସ୍ଥିତ ହୋଇଛନ୍, ସେମାନଙ୍କୁ ସାଦର ଅଭିନନ୍ଦନ, ପ୍ରୀତି, ଶୁଭେଚ୍ଛା। ତା ସହିତ ଆମର ମଞ୍ଚରେ ଉପସ୍ଥିତ ମିଡ଼ିଆ ବନ୍ଧୁଙ୍କୁ ଅଭିନନ୍ଦନ ଜଣାଉଛୁ। ଦେଖ, ଆମେ ତ ପିଲା କାଳରୁ ଝାଡ଼ଖଣ୍ଡ ରାଜ୍ୟରେ ନିବାସ କରୁଛୁ, ତେଣୁକରି ଓଡ଼ିଆ ଭାଷାରେ ଆମେ ଟିକେ ପ୍ରୋବ୍ଲେମ୍ ହୁଏ, କହିବାକୁ ଟିକେ ଅସୁବିଧା ହୁଏ, ସେଠି ଟିକେ ମାର୍ଜନା କରିବେ। ତେଣୁକରି ମୁଁ କହିବାକୁ ଯାଉଛି, ଆମେ ସବୁ ବଡ଼ାମ ପୂଜା ବାଥୁଡ଼ି, ଆମର ଇଷ୍ଟ ହେଲା ବଡ଼ାମ। ତେଣୁକରି ସକାଳୁ ଉଠିବା ପରେ ବଡ଼ାମରେ ମୁଣ୍ଡିଆ ମାରି ଆମ୍ଭମାନେ ଆମର ନିତ୍ୟ କର୍ମରେ ରହୁ। ଆମକୁ ଆମର କଳା ସଂସ୍କୃତି ସମ୍ବନ୍ଧରେ ବିଶେଷ ଜ୍ଞାନ ନାହିଁ। ତେଣୁକରି ଆମେ ଖବର ଯେମିତି ମିଳିଲା, ଆମେ ସେଇ ଝାଡ଼ଖଣ୍ଡରୁ ଛୁଟି ଛୁଟି ଆସିଛୁ। ଆମର ଜାତି ସମାଜର କଳା ସଂସ୍କୃତି, ଉତ୍ପତ୍ତି, କାଲଚର, ବେଶଭୂଷା, ଏଠି ଉପସ୍ଥିତ ଯେତେ ଗୁରୁଜନମାନେ ରହିଛନ୍, ସେମାନଙ୍କ ଉପରେ ନିବେଦନ ରହିଲା, ଆପଣମାନେ କିନ୍ତୁ ବିସ୍ତୃତ ଭାବେ ଆମକୁ ଜଣାଇବେ। ଆଉ ଆମେ ଜନ୍ମକାଳରୁ ତ ଜନ୍ମସ୍ଥଳୀ ସମ୍ବନ୍ଧେ ଆମର ଏତେ ଜ୍ଞାନ ନାହିଁ। ଆମ ପୂର୍ବପୁରୁଷ ସେଠି ରହିଥିଲେ, କିନ୍ତୁ ଆମର ଆର୍ଥିକ ସ୍ଥିତି ଆଉ କିଛି ସାମାଜିକ ସ୍ଥିତି ଯୋଗୁଁ ଆମମାନଙ୍କ ସହିତ ଆମ ପୂର୍ବପୁରୁଷ ଏତେ ସମାଲୋଚନା କରିପାରେନି। ସେମାନଙ୍କର ଦେଖିକିରି ଆମେ ବଡ଼ାମ ପୂଜା କରୁଛୁ। ବଡ଼ାମ ପୂଜା କରୁଛୁ, ବଡ଼ାମ ପୂଜା କେନେ କରୁଛୁ, କି ଲାଗି କରୁଛୁ, କେ ବଡ଼ାମରେ କରୁଛୁ, ସେ ସମ୍ବନ୍ଧେ ଆମର ବିଶେଷ ଜ୍ଞାନ ନାହିଁ। ଆମର ଯେ ଅସରଜାରେ ବଡ଼ାମ ଅଛି, ଆମ ବାଥୁଡ଼ି ଜାତିର କୋଉ ବଡ଼ାମ? ଆହୁରି ତ ଅଛନ୍ ସେଟା, ମୁଣ୍ଡା ଅଛନ୍, ବାଲା ଅଛନ୍, ଭୂମିଜ ଅଛନ୍, ସେମାନେ ବି ତ ବଡ଼ାମ ପୂଜା କରନ୍। ଆମେ ଏକ ବଡ଼ାମ ପୂଜା କରୁ, ଖାଲି ଆମେ ବଡ଼ାମ ପୂଜା କରୁଛୁ। ତ ତେଣୁକରି ଏଇସବୁ ଜିନିଷ। ଆଉ ବର୍ତ୍ତମାନ ଆମର ଝାଡ଼ଖଣ୍ଡ ପ୍ରଦେଶରେ ଆମର ଗୋଟିଏ ସମସ୍ୟା ଦେଖାଦେଇଛି। ଆମର ଝାଡ଼ଖଣ୍ଡ ସରକାର ଆମର ରୀତି ରିବାଜ, କାଲଚର, ଶାଦି ବିହା, କ୍ରିୟାକର୍ମ ସବୁ ଆମ ପାଖେ ମାଗୁଛି। ଆମେ ଯେତେବେଳେ ଏଠି ଆମର ସବୁ ତଥ୍ୟ ମିଳିଯିବ। ତେଣୁକରି ମୁଁ ପୁନଃ ଆଉ ଥରେ ଉପସ୍ଥିତ ଆମର ବାଥୁଡ଼ି ସମାଜର ଯେତେ ଗୁରୁଜନ ବର୍ଗ ଅଛନ୍, ଯେତେ ବୟୋବୃଦ୍ଧ ଅଛନ୍, ସେମାନଙ୍କୁ ମୋର କରଜୋର ନିବେଦନ ହେଉଛି, ଆମ ଜନ୍ମ ପରମ୍ପରା, ଆମର ଉତ୍ପତ୍ତି, ଆମର କଳା ସଂସ୍କୃତି ବିସ୍ତୃତ ଭାବେ ଆମ ମଞ୍ଚରେ ଉପସ୍ଥାପନ କରିବେ, ନହେଲେ ଆମକୁ ଯେ ଗ୍ରନ୍ଥ ରହିଛି ଗ୍ରନ୍ଥ ଉପଲବ୍ଧ କରିବେ, ଯାହାକରି ଆମେ ଆମର ସମାଜର କାଲଚର, ବେଶଭୂଷା ଆମ ପରେ ଜେନେରେସନକୁ ସହି ଭାବରେ ଉଚିତ ସମୟରେ ସେମାନଙ୍କୁ ଶିକ୍ଷା ଦେଇପାରିବା। ଏତିକି ବୋଲିକି ମୁଁ ମୋ ବାଣୀକୁ ଏଠି ବିରାମ ଦେଉଛି। ତା ପୂର୍ବରୁ ମୋ ବଡ଼ାମ ଠାକୁର, ବଡ଼ାମ ଠାକୁର, ମୋ ବଡ଼ାମ ଠାକୁର, ପାଷାଣ ହୋଇ ରହିଅଛ ବଡ଼ ଶିମିଳି ପାହାଡ଼, ଭକ୍ତି ତ୍ରୁଟି ନାଇଁ ଜାଣେ ମୁଁ, କ୍ଷମା ତୁ କର, କ୍ଷମା ତୁ କର, କ୍ଷମା ତୁ କର। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଭାଇ। ସୁଦୂର ଝାଡ଼ଖଣ୍ଡରୁ ଆସି ସେ ତାଙ୍କର ବହୁତ ସୁନ୍ଦର ବକ୍ତବ୍ୟ ରଖିଛନ୍ତି।
ବଡ଼ ଭାଇ, ଜୟ ବଡାମ, ଜୟ ବଡାମ,
ଜୟ ବଡାମ,
ଜୟ ବଡାମ।
ଜୟ ବଡାମଣି।
ଆଜି ସଭାର ସଭାପତି ଆମ ଜାତିର ଆରାଧ୍ୟ ଠାକୁର ଅଥାଦେବ ପୂଜକ ଚିତ୍ତରଞ୍ଜନ ସାର୍, ମଞ୍ଚରେ ଉପସ୍ଥିତ ଥିବା ବିଭିନ୍ନ ଗ୍ରାମରୁ ଆମର ଆସିଥିବା ଦେଉରୀ ଭାଇ ଭଉଣୀ, ଅନ୍ୟ ରାଜ୍ୟରୁ ଝାଡ଼ଖଣ୍ଡରୁ ବିହାରରୁ ଆସିଥିବା ମୋର ବାଥୁଡ଼ି ଭାଇ ବନ୍ଧୁ ଭାଇମାନେ, ଉପସ୍ଥିତ ଥିବା ମୋର ଭାଇ ଭଉଣୀମାନେ, ବଡ଼ ବଡ଼ମାନେ, ସମସ୍ତଙ୍କୁ ମୋର ଏହି ଅବସରରେ ସମସ୍ତଙ୍କୁ ସ୍ୱାଗତ କରିବି, ସାଧୁବାଦ କରିବି, ଧନ୍ୟବାଦ ଦେବି। ମୁଁ ବିଶେଷ କଥା କହିବି ନାହିଁ, ଗୋଟେ କଥା କହିବି, ଏଇଭଳି ଏକ କାର୍ଯ୍ୟକ୍ରମ ଏଠାରେ ଏତେ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପାଦନ ହେଇପାରୁଛି, ସେଥିପାଇଁ ମୁଁ ମୋ ଅନ୍ତରର ସାଧୁବାଦ ଧନ୍ୟବାଦ ଏ ଅଞ୍ଚଳର ଜନସାଧାରଣ, ଏ ଅଞ୍ଚଳର ଭାଇ ଭଉଣୀ, ବଡ଼ାମ ବାହିନୀର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ଏହି ସଂଗଠନର ଉତ୍ତରୋତ୍ତର କାମନା କରିବି ଯେ ଏହି ସଂଗଠନ ଆହୁରି ଆଗକୁ ଯାଉ, ଆମ ଭାଇ ଭଉଣୀମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉ, ଠାକୁରଙ୍କ ପୂଜା ଠିକ୍ ଭାବରେ ହେଉ, ଆମେ ସମସ୍ତ ଦୁଃଖ ଧନ୍ଦା ଭୁଲି ସମସ୍ତେ ଭାଇ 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 ଭଉଣୀ ଭିତରେ ସ୍ନେହ ଶ୍ରଦ୍ଧା ସମ୍ପର୍କ ଗଢ଼ି ଉଠୁ, ଏ ସଂଗଠନ ଆଗକୁ ଯାଉ। ଆଉ ମୁଁ ବିଶେଷ କହିବି ନାହିଁ ଯେ ଆମର ଶିକ୍ଷା ସଂସ୍କୃତି କଥା କହିଲେ ବହୁତ ଇତିହାସ ହେବ, ମୁଁ ସେ କଥା କିଛି କହିବି ନାହିଁ। ଆପଣମାନଙ୍କ ଯେଉଁ ସହଯୋଗ ଅଛି, ଆପଣଙ୍କ ସଦିଚ୍ଛା ଅଛି, ଏହି ସଂଗଠନକୁ ଆସୁଛନ୍ତି, ବସୁଛନ୍ତି, ଶୁଣୁଛନ୍ତି ଏବଂ ଆଗାମୀର କାର୍ଯ୍ୟପନ୍ଥା ଯାହା ଆମ ସଂଗଠନକୁ ନିଆଯାଉଛି, ଭାଇମାନଙ୍କ ଦ୍ୱାରା ନିଆଯାଉଛି, ସମସ୍ତଙ୍କୁ ଶୁଣନ୍ତୁ, ବୁଝନ୍ତୁ ଏବଂ ସମସ୍ତେ ଏକତ୍ରିତ ଯାଇ ଏକମନ ହେଇ ଏ ସଂଗଠନକୁ ଆଗକୁ ନେବାକୁ ହେଲେ ସମସ୍ତେ ପ୍ରଯତ୍ନ କରନ୍ତୁ। ମୁଁ ଆଉ ବିଶେଷ କରି ସମସ୍ତଙ୍କୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
धन्यवाद अक्षय भाई। आसीन हमारे बड़ा पूजा के मुख्य पुजारी माँ मौसी भाई बहनें और मेरा यहाँ उपस्थित जो गण्यमान्य व्यक्ति लोग को मेरा सादर प्रणाम। तो आज एक बहुत बड़ा खुशी का दिन है कि जो बाथुड़ी समाज का एक साथ एक मंच पर बैठने का हम लोग को मौका मिला है, जो कभी भी ऐसा नहीं हुआ है। तो और मेरे बाथुड़ी समाज के आयोजकर्ता को धन्यवाद देना चाहता हूँ, जो ये लोग दिन रात एक करके बहुत मेहनत से इतना बड़ा समावेश का आयोजन किया है। तो इतना ये जो हम लोग का ये आज सौरी ग्राम में बड़ा पूजा हो रहा है, ये एक प्राकृतिक पर्व है जो बाथुड़ी समाज के लोग प्राकृतिक पर्व पुजारी है,
ଓଭରଅଲ୍ ଭ୍ୟୁ, I view ଏମିତି ପକେଇ ଦଉନ, ଏଇଟା ଭଲ ହବ। ସିଏ ପଢି ସାରିଛି, ଆଉଥରେ ପକେଇବ। ଆମର ପଡ଼ିଛି ନା ନାଇଁ? ଅଛି ନା ନାଇଁ? ସେଇଟା ରହିବ ବାକି। ଥିବ ଦିନେ ଆଜି।
ठीक है। तो हमारे बाथुड़ी जाति के लोग जहाँ भी है इन साल में
ये बड़ाम पूजा को बड़ी धूमधाम से हम लोग मनाते हैं और सारा संस्कृत का भी हम लोग रात भर ये सब मनाते हैं, तो खुशी का बात है। और विशेष बात है कि हम लोग का कुछ विशेष जानकारी के चलते हम लोगों का जो परंपरा और ये सब संस्कृति है धीरे धीरे लुप्त कगार पर जा रहा है, जो कि इस सब को जीवित रखना हम लोग का कर्तव्य बनता है। तो ये खास करके हम यहाँ जो जितना गणमान्य व्यक्ति लोग से मैं निवेदन करता हूँ कि हम लोग का जाति का जो परंपरा है वो ज़्यादा से ज़्यादा विचार विमर्श को रखे और हम लोग को अधिक से अधिक जो है जानकारी प्राप्त हो सके। ठीक है, मैं और ज़्यादा समय नहीं लूँगा क्योंकि ये मंच पर और बहुत सारा आदमी है, इन लोगों को भी बोलने का मौका मिले। तो इसी का साथ अपना वाणी को जो यहीं पर खत्म करता हूँ। और एक बार मेरा साथ सब मिल करके दोनों हाथ उठा करके बोलिए जय बड़ा, जय बड़ा, जय बड़ा,
ଜୟ ବଡାମ,
ठीक है, इतना ही धन्यवाद। और एक बात है कि हम बोल रहे हैं कि हम लोग का झारखंड में जो है, हम लोग का झारखंड सरकार बाथुड़ी समाज का रिसर्च चला रहा है, जो हम लोग का जाति के बारे में झारखंड सरकार को कुछ भी मालूम नहीं है। हम लोग का माने परंपरा, हम लोग का धर्म, हम लोग का पैसा, हम लोग का संस्कृति, हम लोग का शिक्षा दीक्षा बहुत माने सारा जो है अभी हम लोग का ये सब विचार चल रहा है। खाली मार्च के चलते थोड़ा पेंडिंग है, फिर अप्रैल महीना से चालू होगा। तो इसीलिए पूरा रांची से जो हम लोग का वहाँ से रिसर्च विभाग आ रहा है और यहाँ पे रिसर्च का काम चल रहा है। और हम लोग का माननीय जो हम लोग का पूर्वी सिंहभूम का जो सांसद और हम लोग का भारत सरकार का जो माने आदिवासी कल्याण समाज का जो मंत्री है अर्जुन मुंडा, उन लोग से हम लोग रिक्वेस्ट किया कि हम लोग आदिवासी समाज, बाथुड़ी आदिवासी समाज, हम लोग को ऐसे ही जनजाति है, लेकिन हम लोग आदिम जनजाति का मांग जो है उनका पास हम लोग रखे हैं। जो हम लोग को रिक्वेस्ट भी किया है कि हम लोग को आदिम सूची में माने दर्ज कर दे दिया जाए, क्योंकि हम लोग को ही जो है जंगली वनोत्पाद चीज से हम लोग का बाथुड़ी समाज को हमको निर्भर करता है। अभी भी बहुत सारा बाथुड़ी लोग हैं जो जंगल में ज़्यादा रहना पसंद करता है। तो इसीलिए हम और ज़्यादा नहीं बोल रहे, बहुत वक्ता लोग हैं, उन लोग को बोलने का भी समय दिया जाए। इसी का साथ हम आपका वाणी को बंद करते हैं। धन्यवाद।
ଜୟ ବଡାମ, ଜୟ ବଡାମ।
ଜୟ ବଡାମ। ଏଠାରେ ଉପସ୍ଥିତ ଥିବା ମୋର ସବୁ ବଡ଼ାମ କୁଳିଆ ଭାଇମାନେ ଓ ବଡ଼ମଣିମାନଙ୍କୁ ମୋର ଜୟ ବଡାମ। ଦୂର ଦୂରାନ୍ତରୁ ଛୁଟି ଆସିଥିବା ମୋର ବଡ଼ାମ କୁଳିଆ ଭାଇମାନଙ୍କୁ ଆଉ ଥରେ ସୌରୀ ମାଟି ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ବଡାମ। ଆଜି ଏଇ ମଞ୍ଚ ଆପଣମାନେ ହିଁ ୟାକୁ ଉପରେ ନେଇକି ରଖିବେ, ଏହା ମୋର ଆଶା ବିଶ୍ୱାସ। ଆଜି ଏ ମଞ୍ଚରେ ଆମେ ଏକତ୍ରିତ ହେଇଛେ ଏକ ଭାଇଚାରା ନେଇକି। ମୋର ଅନୁରୋଧ, ଆପଣମାନେ ଯେଉଁ ଗାଁରୁ ଯେଉଁଠି ବି ଆସିଥାନ୍ତୁ ନା କାହିଁକି, ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଘରକୁ ଗଲା ପରେ ଆପଣଙ୍କ ସାଥିରେ ଯେମିତି 10ଟା ମିନିମମ୍ ବନ୍ଧୁ କ୍ରିଏଟ୍ କରିଥିବେ, ମାନେ ଆପଣଙ୍କ ଗାଁର ହଉ, ପାଖ ଆଖ ଗାଁର ହଉ, 10ଟା ଜାଗାର କଣ୍ଟାକ୍ଟ ନମ୍ବର ଆପଣ ନେଇକି ରଖିଥିବେ। ତ କାଲିକା ଡେଟ୍ରେ ଆପଣଙ୍କର 10 ଜଣ ଫ୍ରେଣ୍ଡସ୍ ଲିଷ୍ଟ ବଢ଼ିଯାଇଥିବ। ମୁଁ ଆଶା କରିବି ଆଗାମୀ ମିଟିଂରେ କେଉଁଠି ବି ଆପଣ ଆଉ 10ଟା ସାଙ୍ଗ ଏମିତି କ୍ରିଏଟ୍ କରିବେ, ନୂଆ ସାଙ୍ଗ। ଧୀରେ ଧୀରେ ଆମେ ଦେଖିବା ଗୋଟେ ବର୍ଷ ପରେ ଆପଣ ଆଉ ତାକୁ କହିବେନି ସେ ଯେ ସେ ଆଉ ଗୋଟେ ଗାଁର ଲୋକ ବୋଲି, କି ସେ ଅମୁକ ଭାଇ ସମୁକ ଭାଇ, ଆପଣ ସେ ନିଜର ହେଇଯିବେ। କିଛି ଦିନ ପରେ ସେ ଝାଡ଼ଖଣ୍ଡରୁ ଆଜି ଆସିଛନ୍ତି, ଫାଷ୍ଟ ମିଟିଂ ତାଙ୍କର ଏଟା। କାଲି ସେ ଯଦି ଆଜି ଆମର କିଛି ଲୋକଙ୍କର କଣ୍ଟାକ୍ଟ ନମ୍ବର ନେବେ, ଆମେ ତାଙ୍କ ନମ୍ବର ରଖିବା। କିଛି ଦିନ ଏମିତି ସେ କିଛି ପ୍ରୋଗ୍ରାମରେ ଆସିଲେ ଦେଖିବେ ତାଙ୍କୁ ଆଉ ଝାଡ଼ଖଣ୍ଡି ଲାଗିବନି, କି ଗୋଟେ ଫିଲିଙ୍ଗସ୍ ରହିବନି ମୁଁ ଝାଡ଼ଖଣ୍ଡି ମୁଁ ଓଡ଼ିଶୀ। ଧୀରେ ଧୀରେ ଭାଇଚାରା ବଢ଼ିଯିବ। ସେଇଟା ମୁଁ ଆଶା କରୁଛି ସେ ଯେମିତି ଆମ ସହିତ ଭାଇଚାରା ରଖିବେ, ଆମେ ବି ଆଶା କରୁଛେ। ସମସ୍ତେ ମୋର ଭାଇମାନଙ୍କୁ ଅନୁରୋଧ ଆଉ ଭଉଣୀମାନଙ୍କୁ ବି ଅନୁରୋଧ କି ସେ ଭାଇ ମୁଁ ତା ନମ୍ବର ନେବିନି, ସେ ଭଉଣୀ ମୁଁ ତା ନମ୍ବର ନେବିନି, ସେମିତି ନୁହଁ। ସମସ୍ତେ ଆମେ ବାଥୁଡ଼ି ବାଥୁଡ଼ି ଭାବିକି ଆମେ ସମସ୍ତେ ସମସ୍ତଙ୍କ ସହିତ ସୁସମ୍ପର୍କ ରଖ। କାହିଁକି ନା କାଲି ଆମେ ଯଦି ରାସ୍ତାରେ ଦେଖିବା କୋଉ ଭାଇର ଗୋଟେ କ'ଣ ଅସୁବିଧା ହେଇଛି, ଗାଡ଼ିରେ ଯାଇପାରୁ।
କମ ସେ କମ କହିବ ନାହିଁ ମୋ ଭାଇ ଯାଉଛି, ମୁଁ ତାକୁ ଡାକିବି, ଭାଇ କୁଆଡ଼େ ଯିବୁ ଆସ। ଏଇ ଟାଇପ୍ର ଭାଇଚାରା ଆମମାନଙ୍କ ଭିତରେ ଆଗ ଜାଗ୍ରତ ହେବା ଦରକାର। ସେଇଟା ଆପଣମାନେ ଚାହିଁଲେ ହିଁ ହେଇପାରିବ। ନିଜେ ନିଜକୁ ଆଗ ଠିକ୍ କରନ୍ତୁ, ଠିକ୍ କରନ୍ତୁ। ମତଲବ ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ସମସ୍ତଙ୍କୁ ନିଜର ବୋଲି ଭାବନ୍ତୁ। କାହିଁ ଇଏ ମୋ ମା, ଇଏ ମୋ ଭାଇ, ଇଏ ମୋ ପିଉସା, ଇଏ ଏମିତି ନୁହେଁ, ସମସ୍ତେ ମୋର ନିଜର।
ଓଇ ଓଇ।
ସେତେବେଳେ ହେଇପାରିବେ ଯେତେବେଳେ ଆମେ ସମସ୍ତେ ଚାହିଁବା କି ଆମେ ସମସ୍ତଙ୍କୁ ନିଜର କରିବା ପାଇଁ। ଆଉ ଏଇ ମିଟିଂ ତ ଆଜି ଅଲଗା ଉଦ୍ଦେଶ୍ୟରେ ହେଇଛି, ମୁଁ ଟିକେ ଅଲଗା ଟପିକ୍ ଉପରେ ପଳେଇଲି, କାରଣ ମୋତେ ବହୁତ ଖୁସି ଲାଗିଲା କି ଆଜି ଏଠି ଏତେ ଲୋକ ଅଛନ୍ତି। ମୁଁ କହିଦିଏ କି ଆଉ କେଉଁ ମିଟିଂରେ ପୁଣି ଦେଖା ହେବ, ସେ କେତେ ଜଣ ଫ୍ରେଣ୍ଡ ଲିଷ୍ଟ ବନେଇଛନ୍ତି କି କେତେ ଜଣ ତାଙ୍କର ସାଥୀ ବନେଇଛନ୍ତି, ଯେଉଁମାନେ କି ସୁଖରେ ଦୁଃଖରେ ଭାଗିଦାରୀ ହେଇପାରିବେ।
ହୁଁ।
ଆଉ ମୁଁ ଏଇ ଯେଉଁ ଆମର କହିଲେ ମକରଧ୍ୱଜ ବାବୁ କି ମୁଁ କିଛି ଶିକ୍ଷା ବିଷୟରେ କହିବି କି ଏ ଯେଉଁ ଶିକ୍ଷାଟା ନିହାତି ମୌଳିକ ଆବଶ୍ୟକ ଆମ ଜାତିରେ।
ହ୍ୟାଲୋ, କଣ କହୁଛୁ? ହଁ, ଚାଲିଛି, ସୁଟିଂ ଚାଲିଛି।
ଦେଖିବେ ବର୍ତ୍ତମାନ ଦିନ ଏମିତିଆ ହେଲାଣି, ଆମର ଗାଁ ଗଣ୍ଡାରେ ଆମେ କେଉଁଠି ରହୁଛେ, ଆମ ଜେଜେବାପା ଯେଉଁ ଘର କରିଦେଇ ଯାଇଛନ୍ତି, ଆଜି ବି ଆମର କିଛି ଲୋକ ଅଛନ୍ତି ସେଇ ଘରେ ରହୁଛନ୍ତି।
ଏଇଟା ଫୋନ ଆଉ ଏଇନା ହେଉଛି ମିଟିଂଟା ସୁଟିଂ ଚାଲିଛି। ଆଉ ଆସିଲେ ଭୁବନେଶ୍ୱର? ଆସିଲେ ଭୁବନେଶ୍ୱର? ଆସିଲେ ନା
ସେ ନିଜେ ବି ଗୋଟେ ଘର ତିଆରି ପାରିନାହାନ୍ତି, ନିଜ ଦମରେ ତିଆରି ପାରିନାହାନ୍ତି।
ଆଉ ଆସିବେନି?
କ'ଣ ପାଇଁ ନା ତାଙ୍କ ପାଖରେ ଇନକମ୍ ନାହିଁ।
ଆଉ
ସେ ଇନକମ୍ ଯାହା କରୁଛନ୍ତି ତାଠୁ ଅଧିକ ସେ ଖର୍ଚ୍ଚ କରିଦେଉଛନ୍ତି।
ଆଁ ହ୍ୟାଲୋ,
ଆଉ ଶିକ୍ଷା ଲାଭ କରିବା ପାଇଁ ହେଲେ, ପାଠ ପଢ଼ିବା ପାଇଁ ହେଲେ କିଛି ସଞ୍ଚୟ ଜରୁରୀ।
ଆସିବେନି ନା? ଆଁ
ତେଣୁକରି ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଯାହା ବି ଇନକମ୍ କରୁଛନ୍ତି ତା ପାଇଁ ଆପଣଙ୍କ ଛୁଆ ପିଲାମାନଙ୍କ ପାଇଁ କିଛି ସଞ୍ଚୟ କରନ୍ତୁ, କିଛି ରଖନ୍ତୁ, ଚେଷ୍ଟା କରନ୍ତୁ ଭଲ ସ୍କୁଲରେ ପାଠ ପଢ଼ିବେ।
ହଁ।
କାଲି ଦେଖିବେ ଦିନ ଆସିବ ସେଇ ଛୁଆ ଭଲ ପାଠ ପଢ଼ିକି ଗୋଟେ ଭଲ ମଣିଷ ହେବ, ଭଲ ଚାକିରି କରିବ, ଆଉ ସେଇ ମାଆର ଗର୍ବ ଗୌରବ ରଖିବ। ଜୟ ବଡାମ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ମୋ ମା ମାଉସୀମାନଙ୍କୁ, ଯେଉଁମାନେ ବି ନିଶାଦ୍ରବ୍ୟ କରିକି ଖର୍ଚ୍ଚ ଅଧିକ ଆମଦାନୀଠୁ ଅଧିକ କରିଦେଉଛନ୍ତି, ସେମାନଙ୍କୁ ମୋର ଛୋଟ ଅନୁରୋଧ, ସେମାନେ 100 ଟଙ୍କା ଇନକମ୍ ଯଦି କରୁଛନ୍ତି ନିଜ ଛୁଆଙ୍କ ପାଇଁ କିଛି ରଖନ୍ତୁ, ମିନିମମ୍ 20-30% ରଖନ୍ତୁ, 20-30 ଟଙ୍କା ରଖନ୍ତୁ, ଆଉ ଆପଣଙ୍କ ଖର୍ଚ୍ଚ କରିକି ଘର ଖର୍ଚ୍ଚ ବି କରନ୍ତୁ। ଏଇ ଧୀରେ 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 ଗଲେ କାଲିକା ଡେଟ୍ରେ ଆମେ ଆମ ଛୁଆଙ୍କ ପାଇଁ କିଛି ସଞ୍ଚୟ କରିପାରିବା, ଆଉ ଛୁଆଙ୍କର ଭବିଷ୍ୟତ କଥା କିଛି ଚିନ୍ତା କରିପାରିବା। ତାହେଲେ ଯାଇକି ଆମେ ଉଜ୍ଜଳ ଭବିଷ୍ୟତ କାଲି ଦେଖିବା ବୋଲି ଆଶା କରିବା। ଆଉ ଆମର ଯେଉଁ କହିଲେ ମକରଧ୍ୱଜ ବାବୁ କି ସେ ଜଣେ ଅଛନ୍ତି କିସ୍ର, ମାନେ ପ୍ରତିବର୍ଷ ସେ କିସ୍ରେ କିଛି ପିଲାଙ୍କୁ ଆଡ଼ମିସନ୍ କରୁଛନ୍ତି ଫ୍ରି ଅଫ୍ କଷ୍ଟରେ। ତାଙ୍କର ଦାୟିତ୍ୱ ଅଛି ଆମ କେଉଁଝରରେ କି ଆମେ ସବୁ କିଛି କିଛି ଗାଁରୁ କମିଟି ମେମ୍ବର ସୃଷ୍ଟି କରିଛୁ, ଯେଉଁମାନଙ୍କ ଦ୍ୱାରା ଆମେ ଜଣାଉଛୁ କି ମକର ବାବୁ, ଆମ ଗାଁରେ ଗରିବ ପିଲା ଦୁଇ ଚାରିଟା ଅଛନ୍ତି, ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ କେମିତି ଟିକେ ଭଲ ସ୍କୁଲରେ ପାଠ ପଢ଼େଇ ହେବନି? ତେଣୁକରି ସିଏ ବି ବହୁତ ସାହାଯ୍ୟ କରୁଛନ୍ତି ମକର ବାବୁ କି ଛୁଆଙ୍କୁ ନେଇକି କିସ୍ରେ ଆଡ଼ମିସନ୍ କରେଇଛନ୍ତି। ଆମର ଏଇ ଗରିବ ପିଲାମାନଙ୍କ ଭିତରୁ ଭଲ ରେଜଲ୍ଟ ବି କରୁଛନ୍ତି। କାଲି ଯଦି ସେ ପିଲା ଚାକିରି କରିବ, ଆମର ଜାତିର ଗୌରବ ରଖିବ। ତେଣୁକରି ଖାଲି ତ ନିଶା ନିବାରଣ କହିଦେଲେ ହେବନି। ଠିକ୍ ଅଛି, ଆପଣମାନେ ଯିଏ ବି ଯଦି କିଛି କରୁଛନ୍ତି ଥରେ ଚିନ୍ତା କରନ୍ତୁ, ଥରେ ଚିନ୍ତା କରନ୍ତୁ, ଆପଣଙ୍କ ଛୁଆ, ଆପଣଙ୍କ ପିଲା, ଆପଣଙ୍କ କାଲିର ଭବିଷ୍ୟତ, ଏତିକି ଖାଲି ମନେ ରଖିକି ଆପଣ ଖର୍ଚ୍ଚ କରିବେ। ଆଉ ଆପଣଙ୍କ ଛୁଆ ପିଲାଙ୍କ କଥା ଟିକେ ମନେ ରଖିବ। ଆମେମାନେ ସମସ୍ତେ ଆପଣଙ୍କ ଛୁଆ ପିଲା। ଖାଲି ଭାବନ୍ତୁନି ଯେ ଆପଣ ଗୋଟେ ପୁଅ, ଆପଣ ଗୋଟେ ଝିଅ ଜନ୍ମ କରିଦେଲେ ସେଇଟା ଆପଣଙ୍କ ଛୁଆ ନୁହେଁ। କାଲି ଆପଣ ଭାବନ୍ତୁ, ନିଜ ଛୁଆଙ୍କୁ ଦେଲା ପରେ ବି କାଲି ଭାବିବେ ସେ ଷ୍ଟେଜରେ ସେ ବାବୁ ଆସି କହୁଥିଲା, ମୋର ବି ସେ ପୁଅ, ମୋର ବି ସେ ଭାଇ, ମୋର ବି ସେ କିଛି ଆସିବା ଦରକାର ଆନ୍ତରିକତା। ତାହେଲେ ଆପଣ ନିହାତି ଗୋଟେ ପ୍ରୋଗ୍ରାମ ହେଉଛି, ଆପଣଙ୍କ ସକ୍ଷମ ହିସାବରେ ଟଙ୍କାଟେ 2 ଟଙ୍କା ଆପଣ ଦାନ କରିପାରିବେ, ଯେଉଁଥିରେ କି ଆପଣଙ୍କର ଏଇ ସଭା ଆହୁରି ଭଲ ହେଇପାରିବ, ଭଲ ଉପରକୁ ଉଠିପାରିବ, ଆପଣଙ୍କର ଏଇ ଯେଉଁ ବାଥୁଡ଼ି ସାଂସ୍କୃତିକ ସମାଜ ବହୁତ ଆଗକୁ ଯାଇପାରିବ। ଆଉ ମୁଁ ଯେଉଁ ଆସିବି ଆପଣଙ୍କ ଏଇ ଯେଉଁ ଟପିକ୍ ଉପରକୁ, ଏଇ ଯେଉଁ ଟପିକ୍ ଉପରକୁ ଆସିବି, ଆଜିର ଯେଉଁ ଆଲୋଚନା ଟପିକ୍ ଉପରକୁ ଆସିବି, ଯେଉଁଟାକି ମାନେ ଆମର 18 ଦୌଡ଼ ବିଷୟରେ ଆଜି ଆଲୋଚନା ହେବାର ଥିଲା, ଯେ 18 ଦୌଡ଼ ଯେଉଁ ପତ୍ରିକା ବାହାରିଲା ତା ବିଷୟରେ ଟିକେ ଏମାନଙ୍କର ଆଲୋଚନା ଥିଲା। ବହୁତ କିଛି ଆଲୋଚନା ହେଇପାରିନି ଏତେ କମ୍ ଟାଇମ୍ ଭିତରେ। ମୁଁ ଆଶା କରିବି ଆଗାମୀ ଦିନରେ 18 ଦୌଡ଼ର ଯେଉଁ ପତ୍ରିକା ବାହାରୁଛି ତାକୁ ପ୍ରତି ଆମର ଯେତେ ଅଛନ୍ତି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯେଉଁଠି ବି ଅଛନ୍ତି ଆମର ବାଥୁଡ଼ି ଭାଇମାନେ, ସବୁ ଆଡ଼ୁ କିଛି କିଛି ମେମ୍ବର କଲେକ୍ଟ କରିକି 4 ମାସ 6 ମାସ ଆଗରୁ ସେ ଡେଟ୍ ଫିକ୍ସ କରାଯାଉ, ଜୋନ୍ କରି ଇଏ କରାଯାଉ, ସବୁ ଜୋନ୍ରୁ କିଛି କିଛି ମେମ୍ବରକୁ ଡାକିକି ଏକ୍ଜିକ୍ୟୁଟିଭ ବଡି ମେମ୍ବର କରିକି ଡେଟ୍ ଫିକ୍ସ କରାଯାଉ କି କୋଉ ଦିନ ଆମେ 18 ଦୋଳ ଯିବା। ଆଜି ଏଇଠି ମୁଁ କଥା ହେଉଥିଲି, ବହୁତ ଲୋକ ଜାଣିନାହାନ୍ତି କେବେ 18 ଦୋଳ ଯାତ୍ରା ହେବ, କାହିଁକି ନା ଆମର କମ୍ୟୁନିକେସନର ଅଭାବ। ସେଇ ଦିନଟା ମୁଁ ଆଶା କରୁଛି ସେଇ ଜିନିଷଟା ଯେମିତି ଆଗାମୀ ଦିନରେ ସୁଧୁରି ପାରିବ, ଏକାଠି ବସି ଆମେ ଡିସିସନ୍ ନେଇପାରିବା କି ଆମେ କେବେ 18 ଦୋଳ ଯାତ୍ରା ଯିବା, କେମିତି ଯିବା, କେଉଁ ବାଟ ଦେଇ ଯିବା, କେଉଁ ବାଟେ ଗଲେ ଆମର କିଛି ଅସୁବିଧା ହେବ ନାହିଁ, ସେଠି ଖାଇବା ପାଇଁ ଅସୁବିଧା ଅଛି କି ନାହିଁ, ପାଣି ଅଛି କି ନାହିଁ, ମେଡ଼ିସିନ ବ୍ୟବସ୍ଥା ଅଛି କି ନାହିଁ, ବର୍ତ୍ତମାନ ସେଇଟା କିଏ ବୁଝିବ? ଟୋଟାଲି ଆମର ଯେଉଁ ଜୋନାଲ କମିଟି ଥିବେ ସବୁ ଏରିଆର ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ। ସମସ୍ତେ ସେ ଦାୟିତ୍ୱ ନେଇକି ଯଦି ତୁଲେଇ ପାରିବା, କାଲିକା ଡେଟ୍ରେ ମୁଁ ଆଶା କରୁଛି କିଛି ଆଉ ଏଇ ଯେଉଁ ଡିସ୍ପ୍ୟୁଟ୍ ରହୁଛି କି କିଛି ଗଣ୍ଡଗୋଳିଆ ରହୁଛି କିଛି ରହିବନି। ତେଣୁ ମୋର ଆଶା ଆମର ଯେଉଁ ରହିଲେ ରହୁରି ମହାଶୟ ମହାପାତ୍ର ବାବୁଙ୍କୁ ନେଇକି ଆମେ ସେ ଜୋନାଲ କମିଟି ଗଠନ କରନ୍ତୁ, କିଏ ଆମର ପୂଜା କରିବ, କିଏ କେଉଁ ଦାୟିତ୍ୱ ନେବ, ପୁରା ଦାୟିତ୍ୱ 6 ମାସ ଆଗରୁ ଯଦି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ, ମୁଁ ଆଶା କରୁଛି ବହୁତ ଭଲ ଭାବରେ ଆମର 18 ଦୋଳ ଯାତ୍ରାର ସୁପରିଚାଳନା ହେଇପାରିବ। ଏହା ହିଁ ମୁଁ ଆଶା କରୁଛି। ଜୟ ବଡ଼ା, ଜୟ ବଡ଼ା।
ଜୟ ଆଶା ରଖିବି। ତା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ, ଏ ଭାଇମାନଙ୍କ ପାଇଁ, ମା ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ମୁଁ ଦ୍ୱିପଦ କହିବି। ଟିକେ ଧ୍ୟାନ ଦେବେ। ମୁଁ ପ୍ରତ୍ୟେକ ଯେତେବେଳେ ବି ଆମ ଜାତିର ମିଟିଂ ହେଉଛି, ସଭା ସମିତି ହେଉଛି, ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କରେ, ଏ ଜାତିରେ ଗୋଟେ ଶୃଙ୍ଖଳାର ଅଭାବ ହେଇଯାଇଛି, ଶୁଣିବାର ଧୈର୍ଯ୍ୟ ନାହିଁ, ଯେଉଁଟାକି ଏ ଜାତିକୁ ଦିନକୁ ଦିନ ତଳକୁ ନେବାରେ ସାହାଯ୍ୟ କରୁଛି। ଆମେ ଶିକ୍ଷିତ ହେଇଛେ ସତ, କିନ୍ତୁ ଶିକ୍ଷାର ମହତ୍ଵ ଏପର୍ଯ୍ୟନ୍ତ ଆମେ ଠିକ ଢଙ୍ଗରେ ଠିକ ଭାବରେ ବୁଝିପାରୁନାହୁଁ, ଯାହାଫଳରେ ଏ ଜାତିର ଅବସ୍ଥା ଆଜି ଏଇ ପ୍ରକାର ହେଇଛି। ଯଦି ଏ ଜାତିକୁ ବିପଦ ଆଗେଇ ନେବା ପାଇଁ ଏହି ପ୍ରକାର ଆୟୋଜନ କରାଯାଉଛି, ତାର ମହତ୍ଵ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ ଏବଂ ସେହିପରି ଭାବରେ ଆମ ନିଜକୁ ନିଜେ ତିଆରି କରିବାକୁ ପଡ଼ିବ, ଯାହାଫଳରେ ଆମର ଉନ୍ନତି ହେବ, ଆମ ଜାତିର ଉନ୍ନତି ହେବ। ଏବଂ ଆମେ ଯେଉଁଥିପାଇଁ ଏହି ସଂଗ୍ରାମ ଚାଲିଛି, ଆମ ଭିତରେ ଏକତାର ଭାବ ତିଆରି କରିବା ପାଇଁ ଅନେକ କଷ୍ଟ ସ୍ୱୀକାର କରିକିରି ଏଇ ଗାଁର ପୁଅମାନେ, ବୋହୂମାନେ, ମା ମାନେ ସମୟ ଦେଇକିରି ଏତେ ବିରାଟ ଆୟୋଜନ କରୁଛନ୍ତି। ତାରି ଭିତରେ ଗୋଟାଏ ଚିନ୍ତା ଅଛି, ଏ ଜାତିକୁ ଏକ ସୂତ୍ରରେ ବାନ୍ଧିକିରି ଆଗକୁ ନେବା। କିନ୍ତୁ ଦୁଃଖର ସହିତ ମୁଁ କହୁଛି, କାହିଁ ଏଇଟା ମୋ ବିଶେଷ ଭାବରେ ପ୍ରତିଫଳନ ହେଲା ଭଳିଆ ମୁଁ ନିଜକୁ ନିଜେ ମଧ୍ୟ ଉପଲବ୍ଧି କରିପାରୁନାହିଁ। ତ ଠିକ ଅଛି ବନ୍ଧୁଗଣ, ମୁଁ ଆଉ ସମୟ ନେବି ନାହିଁ।
ବିଶେଷ ଘୋଷଣା, ବର୍ତ୍ତମାନ ବଡ଼ା ଭାଇମାନେ ଯେଉଁଠି ଅଛନ୍ତି ସେମାନେ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ ଓ ବଡ଼ା ଭାଇମାନେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ। ଲୋକମାନଙ୍କର ଧୈର୍ଯ୍ୟଚ୍ୟୁତ ଘଟିଲାଣି, ସେମାନେ ମଞ୍ଚରେ ଆସି ପରିବେଷଣ କରିବେ। ବଡ଼ା ଭାଇମାନେ ପ୍ରସ୍ତୁତ ହେଇ ରୁହନ୍ତୁ। ବିଜୟ ଭାଇ କହିସାରିଲା ପରେ ଆପଣମାନେ ମଞ୍ଚ ପାଖକୁ ଆସନ୍ତୁ। ବିଜୟ ଭାଇଙ୍କର ବାର୍ତ୍ତା ସରିଲା ପରେ ଆପଣ ମଞ୍ଚରେ ଠିଆ ହେବେ।
ତେଣୁ ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆମ ଜାତିକୁ ଯଦି ଆମେ ଆଗେଇ ନେବା ପାଇଁ, ଏ ଜାତିର ଉନ୍ନତି ପାଇଁ କିଛି କରିବାର ଭାବନା ଆମ ଅନ୍ତର ଭିତରେ ରହିଛି, ତାହେଲେ ଆମେ ଏ ସମାଜ ପାଇଁ କିଛି କରିବା ଏବଂ ସେଇଥିପାଇଁ ଆମକୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। କାହିଁକି ନା ଉନ୍ନତିର ପଥ ଯିବା ପାଇଁ ହେଲେ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ଅନେକ ଧୈର୍ଯ୍ୟର ସହକାରେ କାମ କରିବାକୁ ପଡ଼ିବ। ତାହେଲେ ଆମେ ଯାଇକରି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ଏ ଜାତିକୁ ଆଗେଇ ନେଇପାରିବା। ନତୁବା ଏ ଜାତି କେତେବେଳେ ବି ଆଗେଇ ପାରିବ ନାହିଁ। ଆଜି ସବୁ କ୍ଷେତ୍ରରେ ଆଜି ବିଶୃଙ୍ଖଳା ହେଇଯାଇଛି। ଖାଲି ସେ ବିଶୃଙ୍ଖଳା ଯୋଗୁଁ ଆମ ଜାତି ସବୁ କ୍ଷେତ୍ରରେ ପଛେଇ ରହିଛି। ଏଇଟା ଆମେ ଏପର୍ଯ୍ୟନ୍ତ ମଧ୍ୟ ସମୀକ୍ଷା କରିପାରୁନେ, ବିଶ୍ଳେଷଣ ମଧ୍ୟ କରିପାରୁନେ। ତେଣୁ ଏଇ ସେଇ ସମୀକ୍ଷା କରିବାର ବେଳ ଆସିଛି, ବିଶ୍ଳେଷଣ କରିବାର ବେଳ ଆସିଛି।
ଯଦି ଆମେ ସମୀକ୍ଷା ଠିକ ଢଙ୍ଗରେ କରିପାରିବା, ବିଶ୍ଳେଷଣ ଠିକ ଢଙ୍ଗରେ କରିପାରିବା, ତାହେଲେ ଯେଉଁ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ନେଇକି ଆଜିର ଏ ସମାବେଶ ହେଇଛି ତାହା ନିଶ୍ଚିତ ଭାବରେ ସାର୍ଥକ ହେବ। ଏତିକି କହି ମୋର ବାଣୀକୁ ବିରାମ ରହୁଛି। ଜୟ ବଡାମ, ବନ୍ଦେ ବନ୍ଦେ ମାତରମ, ଭାରତ ମାତା କି ଜୟ।
ବକ୍ତା ମଧ୍ୟ।